ଭୋକ ଉପାସରେ କରୋନା ଯୋଦ୍ଧା ପ୍ରାପ୍ୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରେ ସୁରକ୍ଷା ଦାୟିତ୍ୱରେ ଥିବା ଗ୍ରାମରକ୍ଷୀମାନଙ୍କୁ ସେମାନଙ୍କ ପ୍ରାପ୍ୟ ମିଳିନାହିଁ। ଏପରି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହି ଅଞ୍ଚଳରୁ। ଦ୍ୱିପଦା ଥାନା ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗ୍ରାମରକ୍ଷୀ ପ୍ରାପ୍ୟ ନ ପାଇ ଜିଲ୍ଲାପାଳଙ୍କୁ ଆଜି ଲିଖିତ ଅଭିଯୋଗ କରିଛନ୍ତି। ଟିଏମ୍ସି ଦାୟିତ୍ୱରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ 2/5/2020ରେ ଚିଠି ନମ୍ବର 7957 ଅନୁଯାୟୀ ଗ୍ରାମରକ୍ଷୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଗତ 2 ମାସରୁ ଅଧିକ ସମୟ ଧରି କର୍ତ୍ତବ୍ୟ ସୁଚାରୁ ରୂପେ କରିଥିଲେ ମଧ୍ୟ ସରକାରୀ ନିୟମ ଅନୁସାରେ ପ୍ରାପ୍ୟ ପ୍ରଦାନ କରାଯାଇଥିବା ସେମାନେ କରା ନ ଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ବାରମ୍ବାର ହାଟଡିହି ବିଡିଓ ଏବଂ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି। ଫଳରେ ନିଜ ପ୍ରାପ୍ୟ ପାଇଁ ଶେଷରେ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
1800 ଟଙ୍କା ଦରମା ବେଳେ ଆଜ୍ଞା 4ଟା ଡ୍ୟୁଟି ଥାନାରେ ଆମେ କରିବୁ, କିନ୍ତୁ 1800 ଟଙ୍କା ପାଇବୁ। ସେଇ ବଦଳରେ ଆମେ ଡେ ନାଇଟ୍ ଡ୍ୟୁଟି କରିକି କୋଭିଡ଼ ସେଣ୍ଟରରେ ଆମେ ଅଦ୍ୟାବଧି ବି 3 ମାସ ଉପରେ ହେଇଗଲା, ଏ ପର୍ଯ୍ୟନ୍ତ 5 ପଇସା ଆମେ ପାଇପାରିଲୁ ନା। ତେଣୁ କେମିତି ଚଳିବ, ଆମ ଛୁଆ ପିଲା କେମିତି କ'ଣ କରିବେ?
ଆଉ ଏ ବାବଦରେ ଆଜ୍ଞା କିଛି କୋଭିଡ଼ ସେଣ୍ଟର ସରପଞ୍ଚମାନେ ଆମର ଷ୍ଟାଫ୍ମାନଙ୍କୁ କାହାକୁ 8,000, କାହାକୁ 10,000 ଦେଇଛନ୍ତି। ଆମକୁ ଆଜି ପର୍ଯ୍ୟନ୍ତ ଆଜ୍ଞା ଟଙ୍କାଟେ ପଇସା ଦେଇନାହାନ୍ତି। ଏ ବାବଦରେ ଆଜ୍ଞା ବିଡ଼ିଓକୁ କହିଲୁ, ବିଡ଼ିଓ ସାର୍ କହିଲେ ଆମେ ସରପଞ୍ଚ କହିଦେଇଛୁ, ସରପଞ୍ଚମାନେ ତୁମ କଥା ବୁଝିବେ। ସରପଞ୍ଚମାନେ ଆଜି ପର୍ଯ୍ୟନ୍ତ ଆମ ପାଉନା ଦେଇନାହାନ୍ତି, କିଛି ବୁଝୁନାହାନ୍ତି।